ଦର୍ଶକ ବନ୍ଧୁ, ଆମ୍ଭେମାନେ ଜୀବେ ନିଷ୍ଠୁରତା ଉପରେ ଅନେକ ଲୋକଙ୍କ ମୁହଁରୁ ଅନେକ ପ୍ରକାର ଭଲ ଭଲ କଥା ଶୁଣି ଆସିଛେ। ଜୀବମାନେ ଆମେ ଏଠାରେ କହୁଛୁ ବନ୍ୟପ୍ରାଣୀମାନଙ୍କ କଥା। ଆପଣମାନେ ପ୍ରତିଦିନ ଅନେକ ଗଣମାଧ୍ୟମରେ ଦେଖୁଥିବେ, ବିଦେଶ ଦେଶମାନଙ୍କରେ କିପରି ବନ୍ୟଜନ୍ତୁମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ଚିକିତ୍ସା ମାଧ୍ୟମରେ ସେମାନଙ୍କୁ ଭଲ କରାଯାଇ ପୁନର୍ବାର ସେମାନଙ୍କୁ ସେମାନଙ୍କର ନିଜସ୍ୱ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପ୍ରକୃତିର ସନ୍ତୁଳନ ରକ୍ଷା କରିବାକୁ ହେଲେ ଜଙ୍ଗଲ ଓ ଜଙ୍ଗଲୀ ପ୍ରାଣୀଙ୍କ ସୁରକ୍ଷା ଦରକାର। ଏହାଦ୍ୱାରା ଆମ ପରିପାର୍ଶ୍ୱରେ ପ୍ରକୃତିର ପ୍ରାକୃତିକ ପରିବେଶ ସୁରକ୍ଷା ହୋଇ ପରିବେଶର ସନ୍ତୁଳନ ରକ୍ଷା ହୋଇପାରିଥାଏ। ଜଙ୍ଗଲ ହେଉଛି ପ୍ରକୃତି ରାଣୀ। ଏଠାରେ ସାଧାରଣତଃ ବିଭିନ୍ନ ପ୍ରକାରର ଜଙ୍ଗଲୀ ଜୀବମାନେ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଆମ୍ଭେ ଏଠାରେ ଜଙ୍ଗଲର ଏକ ନିରୀହ ପ୍ରାଣୀ ହରିଣମାନଙ୍କ ବିଷୟରେ କହୁଅଛୁ। ସମସ୍ତଙ୍କୁ ହରିଣମାନଙ୍କୁ ଦେଖିବାକୁ ଭଲ ଲାଗିଥାଏ। ଏମାନେ ନିରୀହ ପ୍ରାଣୀ ଓ ଜଙ୍ଗଲରୁ ଝରଣା ପୋଖରୀମାନଙ୍କରୁ ପାଣି ପିଇ ଜଙ୍ଗଲର ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଓ ଘାସ ଖାଇ ବଞ୍ଚିଥାନ୍ତି। ବିଶେଷ କରି ହରିଣମାନେ ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଜଙ୍ଗଲର ଏକ ପ୍ରକାରର ନିର୍ଦ୍ଦିଷ୍ଟ ଉଦ୍ଭିଦର ପତ୍ର ଖାଇ ନିରୋଗ ରହିଥାନ୍ତି ଓ ଜଙ୍ଗଲରେ ଥିବା ଖଣିଜ ପଦାର୍ଥ ମିଶା ମାଟି ଖାଇ ସୁସ୍ଥ ରହିଥାନ୍ତି। ଜଙ୍ଗଲରେ ଯେତେ ସଂଖ୍ୟକ ହରିଣମାନଙ୍କର ବୃଦ୍ଧି ଘଟିଥାଏ, ଆମ ପୃଥିବୀରେ ସେତେ ଜଙ୍ଗଲୀ ଓ ପରିବେଶର ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଜ୍ଞା ହଁ, ଆମେ କହୁଛୁ ଜଙ୍ଗଲରେ ଥିବା ହରିଣମାନଙ୍କ କଥା ନୁହେଁ, ବର୍ଷ ବର୍ଷ ଧରି ପ୍ରକୃତି କୋଳରୁ ଧରା ହୋଇ ଆସିଥିବା କଟକ ସହରର ତୁଳସୀପୁର ଜଷ୍ଟିସ୍ ରୋଡ ଛକ ନିକଟରେ ଥିବା କଟକ ମହାନଗର ନିଗମ ଦ୍ୱାରା ପରିଚାଳିତ ହରିଣ ପାର୍କ କଥା। ନା ଏଇ ପାର୍କରେ ଅଛି ପ୍ରାକୃତିକ ପରିବେଶ, ନା ହରିଣମାନଙ୍କୁ ଦିଆଯାଉଅଛି ସେମାନଙ୍କର ପ୍ରାକୃତିକ ଖାଦ୍ୟ। ହଁ ଦର୍ଶକ ବନ୍ଧୁ, କଟକ ସ୍ଥିତ ଏହି ହରିଣ ପାର୍କରେ ଥିବା ହରିଣମାନଙ୍କୁ ଦେଖିଲେ ଅନୁଭବ କରିହୁଏ, ସେମାନେ ଯେମିତି କହୁଛନ୍ତି, ହେ କଟକ ସହରର ମଣିଷମାନେ ଓ ହେ ଓଡ଼ିଶାର ମାନ୍ୟବର ସରକାର, କାହିଁକି ଆପଣମାନେ ଆମମାନଙ୍କୁ ଧରି ଆଣି ଏ ପଚାସଢ଼ା ଜାଗାରେ ଖରା ବର୍ଷାରେ ଛିଡ଼ା କରାଇଛନ୍ତି? କି ପ୍ରକାର ମନୋରଞ୍ଜନ ଆପଣମାନେ ଆମମାନଙ୍କୁ ନେଇ କରାଉଅଛନ୍ତି? କାହିଁ କେହି ତ ଆମମାନଙ୍କୁ ଦେଖି ଖୁସି ହେଉନାହାନ୍ତି, ବରଂ ଆହା କରୁଛନ୍ତି ଓ କହୁଛନ୍ତି ବିଚରା ହରିଣମାନେ। ଆପଣମାନେ ଦେଖନ୍ତୁ କିପରି ଶୁଖିଲା ଦଳୁଆ ଘାସ ଆମମାନଙ୍କୁ ଖାଇବାକୁ ଦିଆଯାଉଅଛି। ଆପଣମାନଙ୍କୁ ଯଦି ଏହିପରି ଅବସ୍ଥାରେ କେହି ରଖେ, ଆପଣମାନଙ୍କୁ କେମିତି ଲାଗିବ? ଶୁଣିବାକୁ ମିଳେ ଏହି ନିରୀହ ଜୀବ ହରିଣମାନଙ୍କର ଏକତ୍ରିତ ହୋଇ ଅନୁରୋଧ, ହେ ଓଡ଼ିଶା ସରକାର ଓ କଟକ ସହରର ମଣିଷମାନେ, ଆମମାନଙ୍କୁ ଏଠାରେ ନ ରଖି ଆମ୍ଭମାନଙ୍କୁ ପ୍ରାକୃତିକ ବାସସ୍ଥଳୀ ଆମ୍ଭମାନଙ୍କ ଜଙ୍ଗଲରେ ଛାଡ଼ି ଦେଇ ଆସନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରି ଆପଣମାନଙ୍କୁ ଦୀର୍ଘାୟୁ ପ୍ରଦାନ କରିବେ। ହଁ ଦର୍ଶକ ବନ୍ଧୁ, କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।